କୋଟିଆରେ ସୁଭଦ୍ରା ଲାଭ ପାଇଁ ଆଜି ସରକାର ସମୀକ୍ଷା କରିବେ ଉପମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପ୍ରକାଶନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରବତୀ ପରିଡା କୋରାପୁଟ ଜିଲ୍ଲାର ଜୟପୁରରେ ପହଞ୍ଚିଥିଲେ। ତାଙ୍କ ଗସ୍ତ ସମୟରେ ସେ ଘୋଷଣା କରିଥିଲେ ଯେ କୋଟିଆର ମହିଳାମାନଙ୍କ ପାଇଁ ଯୋଜନାର ଲାଭକୁ ସହଜ କରିବା ପାଇଁ ଆଜି ଏକ ସମୀକ୍ଷା କରାଯିବ। ଜୟପୁରରେ ପହଞ୍ଚିବା ପରେ ପରିଡା ଗଣମାଧ୍ୟମକୁ ସମ୍ବୋଧିତ କରି କହିଥିଲେ, ଆମେ କୋଟିଆ ସ୍ଥିତ ମହିଳାମାନଙ୍କୁ ସୁଭଦ୍ରା ଲାଭ ପ୍ରଦାନ କରିବାକୁ ଘୋଷଣା କରିଥିବା ପରି ଆମେ ଆଜି କୋଇଟାରେ ଏକ ସମୀକ୍ଷା କରୁଛୁ। କୋଟିଆ ପଞ୍ଚାୟତ ଅଧୀନରେ 26ଟି ଅଙ୍ଗନୱାଡି କେନ୍ଦ୍ର ଅଛି ଏବଂ ଆମେ ଅଙ୍ଗନୱାଡି କର୍ମୀ ଏବଂ ଲଖପତି ଦିଦିଙ୍କ ସହିତ ଆଲୋଚନା କରିବୁ ଏବଂ 100 ଜଣ କୋଟିଆ ମହିଳା ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ କରାଯାଇଛି। ଜଣାପଡୁଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଖୀ ପୂର୍ଣ୍ଣିମାରେ ଜୟପୁରରେ ସୁଭଦ୍ରା ଯୋଜନା ବଣ୍ଟନ ଉତ୍ସବରେ ଯୋଗଦେବାକୁ ଯାଉଛନ୍ତି, ଯାହା ପ୍ରମୁଖ ମହିଳା ଆର୍ଥିକ ସଶକ୍ତିକରଣ ଯୋଜନା ଅଧୀନରେ ତୃତୀୟ କିସ୍ତି ପ୍ରଦାନ କରିବ। ଏହି କାର୍ଯ୍ୟକ୍ରମରେ ଲାଭ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥିବା ହିତାଧିକାରୀଙ୍କ ଏକ ବଡ଼ ସଂଖ୍ୟାରେ ଯୋଗଦେବାର ଆଶା କରାଯାଉଛି।